ଦର୍ଶକ ବନ୍ଧୁ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜଣେ ବର୍ଷିୟାନ ନେତା। ବିହାର ରାଜନୀତିରେ ତାଙ୍କର ଜବରଦସ୍ତ ପ୍ରଭାବ ରହିଛି। କିନ୍ତୁ ବିହାର ବିଧାନସଭାରେ ତାଙ୍କ ଭଳି ଜଣେ ଅଭିଜ୍ଞ ନେତା, ଜଣେ ପରିପକ୍ୱ ମୁଖ୍ୟମନ୍ତ୍ରୀ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ରାଜନୀତି ତେଜ ହୋଇଛି। ଦର୍ଶକ ବନ୍ଧୁ, ଏଇଭଳି ମନ୍ତବ୍ୟ ପାଇଁ ନୀତିଶ କୁମାରଙ୍କୁ କ୍ଷମା ମାଗିବା ପାଇଁ ପଡ଼ିଛି। ଗତକାଲି ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ଉପରେ ମହିଳାଙ୍କର ଭୂମିକା କ'ଣ ରହିଛି, ଏହା ଉପରେ ମତ ରଖୁଥିଲେ ନୀତିଶ କୁମାର। ଏହି ସମୟରେ ଦାମ୍ପତ୍ୟ ଜୀବନରେ ମହିଳା ପୁରୁଷଙ୍କର ସମ୍ପର୍କ ଏବଂ ଜନସଂଖ୍ୟା ନିୟନ୍ତ୍ରଣରେ ଶିକ୍ଷିତ ମହିଳାଙ୍କର ଭୂମିକା କ'ଣ, ଏହା ଉପରେ ନୀତିଶ କୁମାର ଯାହା କହିଲେ ବା ତାଙ୍କ ପାଟିରୁ ଯେଉଁ ଭାଷା ବାହାରିଲା, ଯେଉଁ ଶବ୍ଦ ବାହାରିଲା, ତାହା ଏବେ ଏକ ବଡ଼ ବିବାଦ ତିଆରି କରିଛି। ବିହାରରେ ଜନ୍ମହାର 4.2ରୁ 2.9 ପ୍ରତିଶତକୁ କେମିତି ଖସିଲା, ଜନସଂଖ୍ୟା କେମିତି କମିଲା, ତାର ଉତ୍ତର ରଖିବା ସମୟରେ ଅଶାଳୀନ ଶବ୍ଦର ବ୍ୟବହାର କରିଥିଲେ ନୀତିଶ କୁମାର। ନୀତିଶ କୁମାରଙ୍କର ଏହି ବୟାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନୀତିଶ କୁମାର କ'ଣ କହିଥିଲେ ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏ ବାଇଟ୍ଟିକୁ ବା ତାଙ୍କର ବୟାନଟିକୁ କାହିଁକି ମୁଁ ଆପଣଙ୍କ ସାମ୍ନାରେ ରଖୁନି। ବିଧାନସଭାରେ ନୀତିଶ କୁମାର କ'ଣ କହିଥିଲେ, ଯଦିଓ ସେ ବୟାନଟି ଆମ ପାଖରେ ମହଜୁଦ ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସାମ୍ନାରେ ରଖିବା ସମ୍ଭବପର ନୁହେଁ, କାରଣ ଆପଣ ନିଜେ ଆପତ୍ତି ଉଠାଇବେ ଦର୍ଶକ ବନ୍ଧୁ। ତେଣୁ ଆପଣଙ୍କର ମତାମତକୁ ସମ୍ମାନ ଦେଇ ଆମେ ବିହାରର ମୁଖ୍ୟମନ୍ତ୍ରୀଙ୍କର ଜନସଂଖ୍ୟା ସମ୍ପର୍କୀୟ ବୟାନଟିକୁ ଟେଲିକାଷ୍ଟ କରୁନାହୁଁ। ନୀତିଶ କୁମାରଙ୍କର ଏହି ବୟାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶର ଏକ ନିର୍ବାଚନୀ ସଭାରେ ଜନତାଙ୍କୁ ସମ୍ବୋଧିତ କରି ନରେନ୍ଦ୍ର ମୋଦି କହିଛନ୍ତି, ଘମଣ୍ଡିଆ ବା ଗର୍ବୀ ମେଣ୍ଟର ଜଣେ ବଡ଼ ନେତା ବିହାର ବିଧାନସଭା ଭିତରେ ମହିଳାଙ୍କ ବିରୋଧରେ ଅତ୍ୟନ୍ତ ଅସଭ୍ୟ ଭାଷା ପ୍ରୟୋଗ କରିଛନ୍ତି। ସେମାନେ ଏଥିପାଇଁ ଲଜ୍ଜାବୋଧ ମଧ୍ୟ କରୁନାହାନ୍ତି। ମେଣ୍ଟର ନେତାମାନେ ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ମହିଳାଙ୍କ ସମ୍ପର୍କରେ ଯେଉଁମାନେ ଏଭଳି ଚିନ୍ତାଧାରା ରଖିଛନ୍ତି, ସେମାନେ କେବେ ହେଲେ ଆପଣଙ୍କର ଭଲ ଚିନ୍ତା କରିପାରିବେ କି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଏହି ନେତାମାନେ ଆଉ କେତେ ତଳକୁ ଖସିବେ ବୋଲି ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ନୀତିଶ କୁମାର ବିଧାନସଭା ଭିତରେ ଭାଷଣ ରଖୁଥିଲେ, ପାଖରେ ଥିବା ନେତାମାନେ ମୁରୁକି ମୁରୁକି ହସୁଥିଲେ। ଆଉ ଏହି ପ୍ରସଙ୍ଗରେ ନୀତିଶ କୁମାରଙ୍କୁ ସୁରକ୍ଷା ଦେବା ପାଇଁ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି, ଏହା ସେକ୍ସ ଏଜୁକେସନ୍। ଦର୍ଶକ ବନ୍ଧୁ, ସତରେ କ'ଣ ଏହା ଯୌନ ଶିକ୍ଷା? ଏଭଳି ଭାଷାରେ, ଏଭଳି ଢଙ୍ଗରେ ଯୌନ ଶିକ୍ଷା ଦିଆଯାଏ କି? ନୀତିଶ କୁମାର କ'ଣ କହିଛନ୍ତି ଶୁଣି ନିଅନ୍ତୁ, ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
हमसे महिलाओं के उत्थान के लिए और उसके लिए ही प्रजनन दर घटता है, लेकिन मेरे मन से अगर कोई शब्द बात आ गई कि पुरुष और स्त्री दोनों जो लड़का लड़की रात में सोने की बात है, तो मैं माफी मांगता हूं उसके लिए। मैं इसके लिए मैंने वापिस करता हूं इन सब बातों का। अगर इसको हमने यूं ही कुछ बात कहा और उसको लेकर के इतनी निंदा हो रही है।
जो इंडी अलायंस का झंडा लेकर के घूम रहे हैं, जो देश की वर्तमान सरकार को उखाड़ फेंकने के लिए भांति भांति के खेल खेल कर रहे हैं, वो इंडी अलायंस के नेता ने विधानसभा के अंदर, जिस सभा में माताएं बहनें भी मौजूद थी, कोई कल्पना नहीं कर सकता है ऐसी भाषा में भद्दी बातें की।